ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ଆଲୋ ମା, 40 ବର୍ଷର ଗୋଟେ ଯାହାକୁ କହନ୍ତି ବଡ଼ ରାଜନୀତିଜ୍ଞ, ଛାତ୍ର ଜୀବନରୁ ତାଙ୍କର ରାଜନୀତି ଆରମ୍ଭ ହୋଇଛି। ବହୁ ଥର ମନ୍ତ୍ରୀ, ବହୁ ବଡ଼ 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 ପଦପଦବୀରେ ସେ ରହିଛନ୍ତି। ସିଏ ଜଣେ ଦଳପତିଙ୍କ ବିରୁଦ୍ଧରେ କହିବାକୁ କାହିଁକି ଏମିତି କହିଲେ, ମୁଁ ବି କିଛି ବୁଝିପାରୁନି।
ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଜେଜେ ସମସ୍ତେ କହିବେ। କାହିଁ କହିଲ? Politics is a nasty game which is played by only nasty people.
ନାଇଁ ଲୋ ମା, ଚାଣକ୍ୟଙ୍କ ଠାରୁ ଏ ରାଜନୀତିର ସୃଷ୍ଟି। ଯେତେବେଳେ ଘର କାର୍ଯ୍ୟ କରୁଥିଲେ ଘରେ ଦୀପ ଜାଳୁଥିଲେ, ରାଜାଙ୍କ କାର୍ଯ୍ୟ କଲାବେଳେ ରାଜାଙ୍କ ଦୀପ ଜାଳୁଥିଲେ। ରାଜନୀତିଟା କଦାପି ଖରାପ ନୁହଁ।
ବୁଢ଼ାବୁ।
ହଁ।
ହେଲେ।
ଚାହା ଦେଖିଲୁ ଦେଖିଲୁ।
ଦେଖିଲ ହରେକୃଷ୍ଣ?
ଆଜ୍ଞା ଆଜ୍ଞା।
ଯାହାକୁ ମୁଁ ଏତେ ଭଲ ପାଉଛି,
ଗୀତ ଗାଇଲେଣି,
ତା ପାଇଁ ଆଜି ଗୀତ ଗାଉଛି। ଇଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ଝିଅ କିଏ କି? ଇଏ ଯେ ନୀଳ ଡ୍ରେସ ପିନ୍ଧିଛି। ଟାରା ଡାରା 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 ଡା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ଠିଆ ହେଇଛି, ମୋ ଗୀତ ଶୁଣୁଛି। ସେ ଝିଅ କିଏ କି? ଇଏ ଯେ ନୀଳ ଡ୍ରେସ ପିନ୍ଧିଛି। ଦରେ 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 ଦରେ।
ରହିଯା।
ଇଏ କଣ?
ତମେ କିଏ? କଣ କିଛି ପରିଚୟ ନାହିଁ, ହଠାତ୍ କିନି ମାଡ଼ି ଆସିଲ?
କେଉଁ ନାମ ଧରି ଡାକିବ ତୁମ ମତେ କୁ, ମୁଁ ଯେ ସର୍ବ ନାମ।
କଣ ବେହିଆ, ଅଭଦ୍ର, ବାଳୁଙ୍ଗା, ଛତରା, ନିର୍ଲଜ, ଆଉ କଣ?
ଇଡିଏଟ, ଲେଫର, କ୍ରିମିନାଲ।
ସେଗୁଡା ବି ଅଛି, ମୁଁ ଓଡିଆରେ କହିଦେଲି ଆଗ।
ସିନେମା, ମୁଁ ଭାବୁଥିଲି ତମେ ସିନେମା ନା କହୁଛ ବୋଲି।
ଜେଜେ, ଦେଖିଲ ଦିଦି କେମିତି ଆମ ଡ୍ରାମାଟିକ ସେକ୍ରେଟେରୀ ଇଏ।
କ୍ୟାଣ୍ଡିଡେଟ୍ ମୁଁ ଇଲେକ୍ସନରେ ଠିଆ ହେଇଛି, କଲେଜ କଣ୍ଟେଷ୍ଟ ଆମର ଚାଲିଛି, +2।
ନା ଶୁଣିବ ଗଳି ପଡିବ ସେଇଠି।
କଣ?
କଣ ନା?
ତାଙ୍କ ନାଁ ହଉଛି ଋତିକ ରୋଶନ ସେଠୀ।
ଋତିକ ରୋଶନ ସେଠୀ।
ସେଠୀ। ସେଠୀ।
ପୁରା ଫିଲ୍ମ ନା?
ଏଠି ସେଠି ସବୁଠି। ମୁଁ ସେଠି।
ଋତିକ ରୋଶନ।
ଏ ବୁଢା ବାବୁ,
ଆପଣ ଡ୍ରାମାଟିକ ସେକ୍ରେଟେରୀ ଠିଆ ହେଇଛନ୍ତି ସତ, ଏଇଠି ତ ନାଟକ କରୁଛନ୍ତି ଆଉ
ଜେଜେ,
ଏଇ ଜୀବନଟା ଏକ ନାଟକ।
ଆରେ ବା,
ସେଇ ନାଟକର ମୁଁ ଯେ ନାୟକ। ତମ ନାତୁଣୀ ଥିଲା ମୋ ନାୟିକା।
ଏଇ ଗୀତ ଗୁଡା କାଇଁ ଗାଉଛନ୍ତି?
ନାଇଁ ନାଇଁ,
ନା ନା, ସଙ୍ଗୀତ, ନୃତ୍ୟ, ଅଭିନୟକୁ ନେଇକି ଯିଏ ଆସିଛି ସିଏ ହଉଛି ଡ୍ରାମାଟିକ ସେକ୍ରେଟେରୀ +2 ୱିଙ୍ଗସ୍।
ଆଚ୍ଛା ବାପା, ତୁମ କଲେଜରେ ନାଟକ ହେଇଥିଲା?
ଋତିକ ରୋଶନ ସେଠୀ। କେତେ
ଗୋଟେ ନାଟକ ଦେଖେଇ ଦଉନା, ଆସ ମିଶିକି ଦେଖେଇଦବା।
ଆମ ନାତୁଣୀ ରୋଲ
କହ ଝରଣା।
ହେଁ?
ତୁ କହ। ତୁ ଏ ପାଇଁ କାରଣ କିଏ?
ତୁ ସେ କଥା କହନା ଲୋ ବୋଉ। ସେଦିନ କଲେଜ ଯିବା ବାଟରେ ସେ ଶଳା ବୈଶାଖୀ ବିଶ୍ୱାଳ ମତେ ରୋଡ କଡ଼କୁ ଟେକି ନେଇ
କଣ କଲା? କଣ କଲା କହ, କହ ଝରଣା, ସେ କଣ କଲା?
ରୋଡ କଡ଼କୁ ଟେକି ନେଇ
ଲୋ କହ, ସେ କଣ କଲା?
ମନ୍ଦିରରେ ବାହା ହେଇଗଲା।
ରହିଯା।
କେତେବେଳେ?
ଡ୍ରାମାଟା।
ଏ ରହ।
ଏଟା ଡ୍ରାମାଟା।
ଓ ଡ୍ରାମାଟା।
କେମିତି ଲାଗିଲା ଜେଜେ କହିଲ?
ବଢିଆ।
ବଢିଆ, ବଢିଆ।
ବଢିଆ।
ଫାଣ୍ଟାଷ୍ଟିକ। ଗୋଟେ ଗୀତଟେ ଗାଇକି ଶୁଣେଇ ଦିଅ।
ଏଇଆ କରୁଛୁ କଲେଜରେ, ପାଠ ସାଠ କିଛି ପଢୁନୁ?
ଆରେ ସମସ୍ତେ କାନରେ କଲମ ଖୋସିଲେ, ନା, ଏଇଟା ନାଚିବା ଗୀତ ନୁହଁ। ବିଲବାଡି ହେଲା ଘାସ, ଶୁଣ ସୁଜନ ହେ, ପାଠ ପଢି ହେଲୁ ନାଶ। ମାନେ ଆମେ କଣ ବଏଲର କୁକୁଡ଼ା? ଇଞ୍ଜେକ୍ସନ ଦେଇଦବ, ଷ୍ଟିରଏଡ ଦାନା ଦେଇଦବ, ମାଛ ସେଇ ଯୋଉ ମାଛ କଙ୍କଡ଼ା ଶୁଖୁଆ ଆଉ କଣ୍ଟା ଆଉ ସେଇ ଯୋଉ କଣ ସେ ଚାରା ଖୁଦ ଫୁଦ ଦେଇଦବ। ତମେ ଖାଲି ବସିବା ବାଧ୍ୟ କଲ ବୋଲି ମୁଁ ବସୁଛି। ହଁ।
ତମେ ବସ, ମୋ ସାଙ୍ଗଟା, ତମେ ବସିବନି କି କଥା?
ଆମେ ଯୁବ ଶକ୍ତି।
ଆଚ୍ଛା।
ଆମ ଭିତରେ ଅମାପ ଶକ୍ତି। ଏ ଯୁବ ଶକ୍ତି ଥରେ ତାତି ଉଠିଲେ, ବିବେକାନନ୍ଦ କହିଥିଲେ, ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ୍ନବଦିତ। ଏ ଯୁବ ଶକ୍ତି ଯଦି ଶୋଇପଡ଼ିବ, ଏ ଜାତି ଶୋଇପଡ଼ିବ। ଏ ଯୁବ ଶକ୍ତିକୁ ଉଠିବାକୁ ପଡ଼ିବ। ଏ ଦେଶକୁ, ଏ ରାଷ୍ଟ୍ରକୁ ସାରା ବିଶ୍ୱରେ ପ୍ରମାଣ କରିବାକୁ ପଡ଼ିବ ଯେ we are the best, we are the Indians. ଆମେ ଭାରତୀୟ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଯୋଉ କଲେଜରୁ ଆସିଛି, ସେ କଲେଜର ରୁମକି ମିଶ୍ର ଯୋଉ କଲେଜରେ ପାଠ ପଢୁଛନ୍ତି, ଆପଣଙ୍କର ନାତୁଣୀ।
ମୋ ନାତୁଣୀ। ହଁ, ତା
ସେ କଲେଜରେ ମୁଁ ହେଉଛି ଡ୍ରାମାଟିକ ସେକ୍ରେଟାରୀ, +2 ୱିଙ୍ଗସ୍।
ଆଚ୍ଛା।
ଭୋଟ ଖଣ୍ଡକ ପାଇଁ ମୁଁ ଏଠିକି ଆସିଛି। ମୁଁ ସଙ୍ଗୀତ, ନୃତ୍ୟ, ଅଭିନୟ ଏସବୁଥିରେ ପାରଙ୍ଗମ। ଆପଣଙ୍କ ନାତୁଣୀ ମତେ ଭୋଟ ଦବ କି ନାହିଁ, ସେ କଥା ମତେ ଖାଲି କୁହନ୍ତୁ।
ରିତିକ, ସବୁ ତ କଲ, ଗୋଟେ ବଢିଆ ସୁନ୍ଦର ଗୀତଟେ ଗାଇକି ମୋ ଜେଜେ।
ଲାଗେ ନା ଲାଗେ ନା ଭଲ ତୁମରି ବିନା ନାନୀ, ତୁମରି ବିନା କେତେ ଆଲୋଡ଼ନ, କେତେ ଆକର୍ଷଣ।
ରହିଯା।
ଆଡ଼େ ଆଡ଼େ।
ତାର କାରଣ ମୁଁ ଜାଣେ ନା। ଗେରେ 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 ଗେରେ।
ଆମର ପୁରୁଣା ଗୀତ ଭଲ ଥିଲା, ଏଗୁଡାକ ଭଲ ନୁହଁ।
ପୁରୁଣା ଗୀତ।
ପୁରୁଣା ଗୀତ କଣ?
ସାଙ୍ଗେ ସାଙ୍ଗେ ରେଡି।
ଇ ବାବା।
ଜହ୍ନ ଉଠୁଥିବ, ତାରା ଫୁଟୁଥିବ, ସୁଲୁସୁଲିଆ ପବନ ବହୁଥିବ, ଆଉ ଏତିକି ବେଳେ,
ଆଉ ଏତିକି ବେଳେ
ମୋ ଛାତି ତଳେ, ଟ୍ରେନ ଗାଡି ଖାଲି ଚାଲୁଥିବ ମୋଲା ଛିକ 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 ଛିକ।
ତୋ ଛାତି ତଳେ
ଏଇଗୁଟା ଭଲ ଗୀତ।
ଏଗୁଡାକ ଭଲ ଗୀତ।
ଏଗୁଟା ଭଲ ଗୀତ।
ଭଲରେ ଭାବିଲେ ଭଲ।
ଏଇଟା ପୁରୁଣା ଗୀତ। ଛାତି ତଳେ ଟ୍ରେନ ଚାଲୁଥିବ ଖାଲି ଧକ୍ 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 କହିଲେ ହାର୍ଟ ବିଟ୍ ସାଉଣ୍ଡ ସେ ଦେଇନାହାନ୍ତି। ସେ କୁଚୁ ନା କୁଚୁ କୁଚୁ ନା, ସରି, ଛୁକୁ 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 କାହିଁକି ଦେଲେ? କଥାର ଅର୍ଥ ବୁଝ।
ଆଚ୍ଛା, ତୁମେ କୁଆଡେ କଣ ଏତ ଟିକେ ବସୁନା ଏଠି ବସୁ।
ଦେଖନ୍ତୁ ଆଜ୍ଞା।
କୃଷ୍ଣ, ଏଠି ଅଳିଆ ଗୁଡା କିଏ ପକେଇଲା ବା? ଦାଣ୍ଡ ଦୁଆରେ ମୁହଁରେ ପକଉଛୁ, ଡଷ୍ଟବିନ ରେ ପକେଇ ପାରୁନୁ?
ବାବୁ, ମୁଁ ତ
ଆସିଲେ।
କବାଟଟା ଖୋଲା।
ବାପା।
ମୋ ବାପା ଆସିଲେ।
ବାପା, ବାପା, ବାପା।
ହଁ। ବାପା, ମୋ ସାଙ୍ଗ ରିତିକ, ଆମ ଡ୍ରାମାଟିକ ସେକ୍ରେଟାରୀ। ଏମାନେ ମୋ ସାଙ୍ଗ।
କଣ ଅସୁବିଧା ହେଇଛି କି ବାବା?
ନା ନା ନା।
କିଛି ନାହିଁ।
ନା ନା।
କନ୍ଦା କଟା କଲ।
ନା, କିଛି ନାହିଁ। ମୁଁ ଗୋଟେ ଖୁସିରେ ଗୋଟେ ବାପାଙ୍କୁ ଦେଖିକି ମୁଁ ଆନନ୍ଦରେ ଦଗ୍ଧୀଭୂତ ହେଇଗଲି।
ସେ ଟିକେ ଖୁସିରେ।
2 ମିନିଟ୍ ଆଗରୁ ଆସିଥାନ୍ତେ ବାପା, ସବୁ ଦେଖିଥାନ୍ତେ।
ବାପା ଆସନ୍ତୁ, ବାପା, ବାପା।
ବାବୁ।
ବାପା।
ଗୀତ ଗାଉଛନ୍ତି, ଡ୍ରାମା କରୁଛନ୍ତି।
ବସ, ହଁ। ବାପା ବସ।
କୁଆଡେ ଆମ ଘରୁ କୁଆଡେ?
2 ମିନିଟ୍ ଆଗରୁ ଆସିଥାନ୍ତେ ବାପା।
ସେଣ୍ଟର, ସେଣ୍ଟର, ସେଣ୍ଟର ବସନ୍ତୁ, କ୍ୟାମେରା ସେଣ୍ଟର, ହଁ।
ଏ ଶୁଣ, ମୁଁ କଣ କହୁଛି।
କଣ କହୁଛନ୍ତି?
ତାଙ୍କ କଲେଜରେ କଣ ଡ୍ରାମାଟିକ ସେକ୍ରେଟାରୀ ପାଇଁ ଇଏ ବାବୁ ଠିଆ ହେଇଛନ୍ତି।
ଏଇଟା ମୋ କାର୍ଡଟା ଆଜ୍ଞା।
ତାଙ୍କ ନାଁ ହଉଛି କଣ?
ଋତିକ ରୋଶନ ସେଠୀ।
ଋତିକ ରୋଶନ ସେଠୀ, ଡ୍ରାମାଟିକ ସେକ୍ରେଟାରୀ।
+2 ୱିଙ୍ଗସ୍।
ମୁଁ କଣ କରିବି?
ଆପଣ ଯାହା କରି ଯାଇଛନ୍ତି ତାକୁ ସମ୍ଭାଳି ପାରୁନୁ ଆମେ।
ମୁଁ କଣ କରିବି?
ଏଇ ଯୋଉ ଇଏ ରୁମକି ମିଶ୍ର, ରୁମକି ମିଶ୍ର ନା, ସେ କିଛି କରିନାହିଁ।
ଇ କଣ ତୁ କାହାକୁ ମାରପିଟ କରୁଛି କା ସାଙ୍ଗେ?
ନା, ନା।
ଝାମେଲା କରୁଛୁ?
ନା।
ନା, ଏଇଟା କୁଙ୍ଗଫୁ କରାଟେ।
ରୁମକି ମିଶ୍ର ଉପରକୁ କିଏ ହାତ ଉଠେଇବ, କଲିଜା ଟାଣି ଆଣିବି ଛାତି ଭିତରେ ହାତ ପୁରେଇକି ମୁଁ।
ତୁମେ?
ଆଉ ମୁଁ କଲେଜର ସେକ୍ରେଟାରୀ ଡ୍ରାମାଟିକ।
ହଁ।
ଏତେ କ୍ଲୋଜ ତମେ?
ଆଉ
ତା ପାଇଁ ତମେ
ବାପା, 2 ମିନିଟ୍ ଆଗରୁ ଆସି ଦେଖିଥାନ୍ତେ କେତେ କ୍ଲୋଜ।
ଜୀବନ ଦେଇଦେବି।
ଇଏ କଣ ମୁଁ କଣ କରିବି ମତେ କୁହ ବାବୁ।
ନାଇଁ, ନାଇଁ,
ଆପଣ କିଛି କରିବାର ନାହିଁ ଆଜ୍ଞା।
ତମେ ଆସିଛ କାହିଁକି?
ଆମର actually ଏଇଟା ଗୋଟେ ହୋମ କ୍ୟାମ୍ପେନିଂ ହୁଏ ଆଜ୍ଞା କଲେଜରେ।
କଲେଜର ଇଲେକ୍ସନ, ତମେ ଡ୍ରାମାଟିକ ସେକ୍ରେଟାରୀ, କିଏ ସେକ୍ରେଟାରୀ, କିଏ ପ୍ରେସିଡେଣ୍ଟ?
ଆଜ୍ଞା।
ତମେ ସେଟା କଲେଜ କ୍ୟାମ୍ପସ ଭିତରେ ରଖିବ ନା, ଘରକୁ କାହିଁକି ଆସୁଛ?
କଲେଜରେ କଣ ହୁଏ ଏଗୁଡ଼ା?
ଆଉ ଏ ତ ପୁଣି 6ଟା ପରେ, ଆରେ ସେଟା ଦିନରେ 5ଟା ଦିନ ଭିତରେ।
ଦିନ ବେଳା ଯାକ।
ଆକ୍ଚୁଆଲି ଆମର ପ୍ଲାନିଂ ଥିଲା 9ଟା ପରେ, ଆଜି ଅଧିକା କଭରେଜ ଅଛି ବୋଲି ମୁଁ 6ଟା ପାଖକୁ
ମାନେ ମୁଁ ବୁଝିପାରୁନି, ରାତିରେ କି campaigning?
Negative, photo negative, camera photo negative develops in dark. Love Develops in dark. ଅନ୍ଧାରରେ ପ୍ରେମର ବି ବଢ଼େ। And the voters' mind changes in dark also. ଆଜିକା ଦିନରେ ଭୋଟରମାନଙ୍କର ମନୋବୃତ୍ତି ମଧ୍ୟ ରାତିରେ ହିଁ ଚେଞ୍ଜ ହୁଏ। 3 ମାସ ଧରି କ୍ୟାମ୍ପେନିଂ କରୁଥିବି, ଅରୁଆ ଚାଉଳ ବାଣ୍ଟୁଥିବି, ଉଷୁନା ଚାଉଳ ବାଣ୍ଟୁଥିବି, କିରୋସିନି ଦଉଥିବି, କାହାର ଇନ୍ଦିରା ଆବାସ ଦରକାର ତାକୁ ଦଉଥିବି, କାହାର 5000 ମନ୍ଦିର ପାଇଁ ଦରକାର, କ୍ଲବ ପାଇଁ ଦରକାର, କାହାକୁ ମଦ ଦରକାର, ମାଉଁସ ଦଉଥିବା, ସବୁ ଚେଞ୍ଜ କୋଉଦିନ?
କୋଉଦିନ?
ଇଲେକ୍ସନ ଆଗ ଦିନ ରାତିରେ।
ଗୋଟେ ଡ୍ରାମାଟିକ ସେକ୍ରେଟାରୀ ତମେ, ସେଇଠି ଗୋଟେ ସମସ୍ତଙ୍କର ମନୋରଞ୍ଜନ କରି ତମେ ଗୋଟେ ଠିଆ ହବ।
ନା। ମୁଁ ଜଣେ ଛାତ୍ର ନେତା, ମୁଁ ଜଣେ ଛାତ୍ର ନେତା।
ତମେ ଏତେ ମୁଁ ବୁଝିପାରୁନି, ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ସେମାନେ ଗୁରୁ ଦାୟିତ୍ୱ ନେବେ, ତମର ତ ମନୋରଞ୍ଜନ ଦାୟିତ୍ୱ।
ପ୍ରେସିଡେଣ୍ଟ ସେକ୍ରେଟାରୀ ପରା ମତେ ନେଇକି ଯାଉଛନ୍ତି ସାଙ୍ଗରେ।
ମାନେ?
କାରଣ ମତେ ଦେଖିବା ଲାଗି ଛୁଆ ପଳେଇ ଆସୁଛନ୍ତି। କଥାଟା ବୁଝନ୍ତୁ, ମତେ ଦେଖିବା ଲାଗି ଛୁଆ ପଳେଇ ଆସିଲେ ମୁଁ ମୋ କଥାଟା କହିଦେବି। ଆମେ ଗୋଟେ ଦଳରୁ ଆସିଛୁ ନା।
ହଁ, ଗୋଟେ କଣ ସମର୍ଥିତ ଲେଖିଛ?
ସମର୍ଥିତ।
ପଙ୍କ ଦଳ ସମର୍ଥିତ।
ପଙ୍କ, ଆମର ଗୋଟେ ଚିହ୍ନଟା ପଙ୍କ, ପୁରା କାଦୁଅ ମେଞ୍ଚେ ଆମର ପଙ୍କ।
ମୁଁ ଗୋଟେ କଥା ବୁଝିପାରୁନି ଯେ କଲେଜ ଯାଉଛୁ ଆମେ ପାଠ ପଢିବୁ, ମାନେ ଆମେ ସେଠି ଜ୍ଞାନ ଆହରଣ କରିବୁ, ଆମ ଭବିଷ୍ୟତଟାକୁ ଆମେ, ହଁ।
ନା, ଆଙ୍ଗୁଳିଟା ବେଶୀ ଭିତରକୁ ପଳେଇଲା, ଆଉ ଖୋଲି ହଉନି, ଟାଣି ଖୋଲିଲେ। ହଁ, କୁହନ୍ତୁ।
ମାନେ ଆମେ ଯୋଉ ଜ୍ଞାନ ଆହରଣ କରିବୁ, ଆମେ କଲେଜ ଯାଉଛୁ ପାଠ ପଢିବାକୁ।
ପଢିବୁ।
ତମେ ତ ଏଇ ଇଲେକ୍ସନରେ ମାତିବ, ଏଠି ପ୍ରଚାର କରିବ, ସେଠି ପ୍ରଚାର କରିବ, ନାଚିବ, ଗାଇବ, ପାଠ ପଢିବ କେତେବେଳେ ବାବୁ?
ଲାଲୁ ଯାଦବ ବିହାର ମୁଖ୍ୟମନ୍ତ୍ରୀ। କେତେ ପାଠ ପଢିଛନ୍ତି ଯଦି କହିଦେବେ।
ନାଇଁ, ଆମର ସମ୍ବିଧାନ ସେଇଟା ଗୋଟେ ରହିଛି ଯେ କେହି ବି ମନ୍ତ୍ରୀ ହେଇପାରିବ, ରାଜନେତା
ନା, ସମ୍ବିଧାନ ମାନେ ଛାତ୍ର ନେତା ରାଜନେତା ହବା ପାଇଁ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ।
ନାଇଁ, ଶିକ୍ଷାଟା ଥିଲେ ଆଉ ଟିକେ ଭଲ ହୁଅନ୍ତା।
ଆରେ, ସିଏ ପଢି ନାହିଁ ଅଲଗା କଥା।
ଆଜି ପର୍ଯ୍ୟନ୍ତ କଣ ଖରାପ ହେଇଛି ଭାରତରେ?
ବାବା, କଣ ତମ ନାଁ କି ରୋଶନ?
ରିତିକ ରୋଶନ।
ତମେ କଣ ରୋଶନ କରିବ ମୁଁ ଜାଣିନି। ତମ ବାପା ମା ତମକୁ ପଢେଇଛନ୍ତି। ବାବୁ, ତମ ନାଁ କଣ?
ରାଜୀବ ଲୋଚନ।
ରାଜୀବ ଲୋଚନ। ତମ ବାପା ମା
ରାକେଶ ରିତିକ ରୋଶନ, ରାଜୀବ ଲୋଚନ।
ହଁ। ତ ତମ
ତା ନାଁ ମୁକେଶ କିଶନ।
ଆଚ୍ଛା, ଠିକ ଅଛି। ସବୁ ତମେ ରୋଶନ କରିବ, ସବୁ ନିହାଲ କରିବ, କିନ୍ତୁ ତମ
ଜଣା
ଆଲୋକ କରିଦବ, ହଁ।
ବାପା ମା ତମକୁ ଯୋଉ ପଠେଇଛନ୍ତି କଲେଜକୁ, ତମେ ପାଠ ପଢାରେ ସମୟ ଦିଅ, ପରୀକ୍ଷା ନିକଟବର୍ତ୍ତୀ ତମେ।
ମୁଁ ଆପଣଙ୍କୁ ଗୋଡ଼ ତଳେ ପଡି ଗୋଟେ କଥା କହିବି।
କୁହନ୍ତୁ।
ଆପଣ ଆଙ୍କ ବାପା।
ତାଙ୍କ ବାପା।
ଆପଣ କଣ ସ୍ୱପ୍ନ ଦେଖିଥିଲେ ଇଏ ହେବେ ବୋଲି?
ମୁଁ ତ ସ୍ୱପ୍ନ ଦେଖିଥିଲି ବହୁତ କଥା ସେ
ନା, କଣ ନା କଣ ଦେଖିଥିଲେ?
ଭଲ ଅଫିସରଟି ହେଇ ବାହାରିବା।
କିନ୍ତୁ ବାବୁ କିନ୍ତୁ ବାବୁ
କଣ ହେଲା ସିଏ? ନା, ମୁଁ ନା, ମୋ କଥା ଶୁଣନ୍ତୁ ଆଜ୍ଞା। ନା, ମୁଁ କହିସାରେ। କଣ ଆପଣ କଲେ, ପାଇଲେ?
ସେ କିରାଣୀ ଚାକିରି ଟିକେ କଲା ଲାଷ୍ଟ।
ଅଫିସର ଜାଗାରେ କିରାଣୀ। ତେଣୁ ମୋ ବାପା ମୋ ବାବୁ ଯୋଉ ସ୍ୱପ୍ନ ଦେଖିଥିବେ ତାହା ଯେ ମୁଁ ପୂରଣ କରିବି, ଏ କଥାର କିଛି ଗ୍ୟାରେଣ୍ଟି ଅଛି?
ନାଇଁ, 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 ମୁଁ ସେ କଥା କହୁନାହିଁ। କଲେଜରେ ତମର ପାଠ ପଢିବା ଦରକାର, ତମ ରାଜନୀତି ସାଙ୍ଗରେ କାହିଁ? କଲେଜ ସରୁ ରାଜନୀତିକୁ ଆସିବ।
ମତେ କୁହ, ପ୍ରେମିକାକୁ ଗୋଟେ ଚିଠି କେମିତି ଲେଖାଯିବ, ମୁଁ ଏଇନା ଶିଖେଇବି, ଆପଣ ଲେଖିବେ।
ସେଇଟା ଗୋଟେ କଣ?
କଲେଜରେ କଣ ଏଇଆ ପଢାଯାଏ?
ସପୋଜ ମତେ ଲେଖା।
ହଁ, ମୁଁ ଲେଖିବି, ଦେଖିବି ଆପଣ କେମିତି ଲେଖିବି।
ଅତି ଭକାଲିଆଟା।
ମତେ କୁହନ୍ତୁ, ପ୍ରିନ୍ସିପାଲ ଚେଞ୍ଜ କରିବା ଆମ କଲେଜରୁ ଦରକାର, କେମିତି ଲେଖାଯିବ, ମୁଁ ଲେଖିଦେବି। ଯଦି ମୁଁ ଶିଖି ନାହିଁ, ଇଏ ଶିଖିଛି।
ଆଚ୍ଛା, ରୁହ।
ତାକୁ କହିବି।
ମତେ ଖାଲି ଗୋଟେ କଥା କୁହ ଯେ ତମେ ଛାତ୍ର ନେତା ହେଇଛ।
ଆଜ୍ଞା।
ତମେ କଣ ଗୋଟେ ଡ୍ରାମାଟିକ ସେକ୍ରେଟାରୀ ହଉଛ?
ହଁ।
ତମେ କଲେଜର ପିଲାମାନଙ୍କ ପାଇଁ, କଲେଜ ପରିବେଶ ପାଇଁ, ତମର ପାଠ ପଢାରେ ଉନ୍ନତି ପାଇଁ ଏବଂ କଣ କରିଛ ତମେ କଲେଜ ପାଇଁ? ନାଇଁ, ମତେ ଚିଠା କାଗଜପତ୍ର ଦେଖିବା।
ନା, ମୁଁ ବେଗଟା ଖୋଲିଲି, ମୁଁ ଟିକେ ଫ୍ରି ହବା ଦରକାର। ମତେ ଏଇଟା ସବୁ ବାନ୍ଧି ପକେଇଲା ଭଳିଆ ଲାଗୁଛି। କଲେଜ ଟାଇମ୍ ସାର୍ କେତେବେଳେ?
10ଟା ବେଳକୁ, 9ଟା ବେଳକୁ, 8ଟା ବେଳକୁ, କେତେବେଳେ ଟାଇମ୍?
10ଟା ଧରାଯାଉ।
10ଟା।
10ଟା 45ରେ ଦିନେ ଆମ ପ୍ରିନ୍ସିପାଲ ଆଇଲା। ତାପରେ 11ଟା ବେଳକୁ ହାଇୱେ ବନ୍ଦ କରିଦେଲି।
କଣ ହେଲା? କାହିଁକି?
କାହିଁକି?
ଆରେ, ପ୍ରିନ୍ସିପାଲ ଡେରିରେ ଆସିଲେ ତମେ ସେ ବାବଦରେ
ମୁଁ ବି ଥିଲି ନା।
ତା ଦରମା କାଟିବ କି? ଯୋଉ 45 ମିନିଟ୍ ଲେଟ୍ କଲା ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ତା ଦରମା କାଟିବ କି?
ନାଇଁ, ତମେ
ଦେନ୍ ପ୍ରିନ୍ସିପାଲ କଲେଜ ବାବଦକୁ ଅବହେଳା କଲା କାହିଁକି?
ନାଇଁ, ସିଏ ଅବହେଳା କଲେ।
150 ପିଲାଙ୍କୁ ଧରିକି ରାଜରାସ୍ତା ଉପରେ ବସିଗଲି। ସାଙ୍ଗେ ସାଙ୍ଗେ OTV, ETV, MBC, CTV, STV, ସେ ଯୋଉ କାହା ମା ନା ସେ କାମିୟାବ, ସବୁ ପଳେଇ ଆଇଲେ। ଆଉ ତା ପରଦିନ ହିରୋ କିଏ?
ନାଇଁ, ମୋ କହିବା କଥା
ପ୍ରିନ୍ସିପାଲ ହିରୋ ନୁହଁ।
ଆପଣ।
ରିତିକ।
ଆରେ ବାବୁ।
ରିତିକ ରୋଶନ ସେଠୀ।
ମତେ ଖାଲି ଗୋଟେ ଜିନିଷ ମାନେ ସନ୍ଦେହ ହଉଛି ଯେ ତୁମେ ମାନେ ସବୁ ଇଲେକ୍ସନରେ ମାତିଛ, କଲେଜ ପାଠ ସବୁ ନଷ୍ଟ କରୁଛ। କଲେଜର ଭଲ କଥା କିଛି ଚିନ୍ତା କର, ପାଠ ପଢାରେ ମନ ଦିଅ, ଏମାନଙ୍କ ଭବିଷ୍ୟତ।
କଣଟା ଆମେ କଣଟା ଚିନ୍ତା
ନାଇଁ, ମୋ ପାଠ ପଢି ସାରିଲା ପରେ ତମେ ରାଜନୀତିକୁ ଆସ।
ଗୋଟେ ଆମ କଲେଜରେ ପଢୁଛନ୍ତି 2800 ପିଲା। ଗୋଟେ ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ 2800 ପିଲା ପଢୁଛନ୍ତି, ସିଏ ଯୋଉ ବଏଜ କମନ ରୁମ୍ କରିଛନ୍ତି କି ଗାର୍ଲସ କମନ ରୁମ୍ କରିଛନ୍ତି, ତା ଭିତରେ 28 ଝିଅ ଭର୍ତ୍ତି ହେଇଗଲେ ଗାର୍ଲସ କମନ ରୁମ୍ ଭର୍ତ୍ତି, ଏଠି 28 ପୁଅ ଭର୍ତ୍ତି ହେଇଗଲେ ବଏଜ କମନ ରୁମ୍ ଭର୍ତ୍ତି। ଟେବୁଲ ଟେନିସ୍ ଗୋଟେ ପକେଇଛନ୍ତି, ବେଟ୍ ଦିଟା ଦେଇ ଦେଇଛନ୍ତି, ରାକେଟ ଦିଟା ଦେଇଛନ୍ତି, ବଲ୍ ନାହିଁ।
ଆଉ
ଝିଅଙ୍କ ୟୁରିନାଲରେ 150 ଝିଅ ମୁତି ଆସୁଛନ୍ତି, ମାନେ ପାଣି ଫ୍ଲସ୍ ହଉନାହିଁ। କ'ଣ କଲି ପଚାରୁନାହାନ୍ତି?
କଣ କଲେ?
ଟୋଟାଲି ଲେଡିଜ୍ କମନ ରୁମ୍ ଭିତରେ କହିଲି ସବୁ ଝିଅକୁ ବାହାର ଗଲି, ଭାଙ୍ଗିକି ସେ କମଡ଼ ଭାଙ୍ଗିଦେଲି ଯୋଉଥିରେ ଥିଲେ।
ମାନେ ଆରେ ତମେ କଣ, ମାନେ ତମେ କମ୍ପ୍ଲେନ କରିବ ଗୋଟେ ଲେଖିକି ଦବ।
ଟୋଟାଲି ଟେବୁଲଟା ଯୋଉ ଟେବୁଲ ଟେନିସ୍ ଥିଲା, ପିଟିକି ଗୁଣ୍ଡା କରିକି ଫିଙ୍ଗିଦେଲି ରାସ୍ତାରେ। ଡ୍ରାମାଟିକ ସେକ୍ରେଟେରୀ ମୁଁ, ସେଗୁଡ଼ା କରିବା କଥା ନୁହେଁ, ଏଗୁଡ଼ା ସେକ୍ରେଟେରୀ ପ୍ରେସିଡେଣ୍ଟ କରିବା କଥା।
ଆରେ
କାହିଁକି କଲି?
କାହିଁକି କଲେ?
2800 ପିଲା କେମିତି ଉପକୃତ ହେବେ ସେ କଥା ଚିନ୍ତା କର।
ଆରେ ମୁଁ ବୁଝିପାରୁନି ଗୋଟେ ଇଏ କି କଥା। ତମେ ରହିଛ, ଗୋଟେ ସଂଗଠନ କରୁଛ, ସମସ୍ତଙ୍କ ଭଲ ପାଇଁ କରୁଛ, ଆଉ ତାକୁ ତମେ ଗୋଟେ ଲିଗାଲ ୱେରେ, ଗୋଟେ ସାମ୍ବିଧାନିକ ୱେରେ କରିବ।
ନା ଆଜ୍ଞା, ନା ଆଜ୍ଞା, ଠିକ।
ତମେ ଭଙ୍ଗାରୁଜା କାହିଁକି?
ନା ଆଜ୍ଞା, ଠିକ।
ତମେ କଣ ମାରପିଟ କରିବ?
ନା।
ବକ୍ସିଂ କରିବ? ଗୀତ ଗାଉଛ ଆସିକି, ଯାଉନ ସେଠି ସଙ୍ଗୀତ ପାଇଁ ଅଲଗା ମହାବିଦ୍ୟାଳୟ ଅଛି, ସେଠି ପାଠ ପଢ। ତମେ ଏଠି କାହିଁ? ହଁ, ପ୍ରଫୁଲ୍ଲ ବହିଷ୍କୃତ।
କାହିଁ ବାହାର କରିଦେଲେ ତାଙ୍କୁ?
କାହିଁ ବାହାର କରିଦେଲେ?
କହୁନ।
ଆରେ କଣ ହେଇଥିବ, ତାଙ୍କ ଭିତରେ ଅସୁବିଧା ହେଇଥିବ, ବାହାର କରିଦେଇଥିବେ।
ସେ କଣ
ବିସ୍ଫୋରଣ କଣ?
ବିସ୍ଫୋରଣ।
ବିସ୍ଫୋରଣ ମାନେ କଣ? ବାଷ୍ଟିଂ, ବ୍ରଷ୍ଟ, ଫାଟିବ, ଫାଟିବ। ଢୋକି ଫାଟିଲେ ଶଳା ସବୁ ଲୋକ ତମ ଆଡ଼ିକି ଚାହିଁବେ। ପ୍ରଫୁଲ୍ଲ ଘଡ଼େଇ ଆଜିକି 40 ବର୍ଷ ହେଲାଣି ରାଜନୀତି କରୁଥିଲେ। ପ୍ରଫୁଲ୍ଲ ଘଡ଼େଇ ସୁକିନ୍ଦା।
ସେ ତ ଦକ୍ଷ ରାଜନୀତି।
ଅର୍ଥମନ୍ତ୍ରୀ, ପଞ୍ଚାୟତ ରାଜ, କୋଉ କୋଉ ମନ୍ତ୍ରୀ ତାଙ୍କ ହାବୁଡ଼ରେ ନ ପଡ଼ିଛି।
ବଢିଆ।
କହିଲେ ମୁଖ୍ୟମନ୍ତ୍ରୀ କିଛି ଜାଣିନି। କହିଲେ ପରା।
ଯାହା ପେପରରେ ବାହାରିଛି।
ଫିଜିକାଲି ମେଣ୍ଟାଲି ଡଲ୍। କ'ଣ ହେଲା? ପୃଥିବୀ ଯାକ ଯେତିକି କ୍ୟାମେରା, ପୃଥିବୀ ଯାକ, ଭାରତ ଯାକ ସମସ୍ତଙ୍କ କ୍ୟାମେରା ଫାସ୍କି ବୁଲିଲା ପ୍ରଫୁଲ୍ଲ ଘଡ଼େଇ।
ନାଇଁ, ମତେ ରାଜନୀତି ସେ ତୁମେ
ନା, ମୁଁ କଣ କହୁଛି ଶୁଣ। ନା, you have to burst. ତମକୁ ଫାଟିବାକୁ ପଡିବ।
ତମେ କଣ କହୁଛ ତମେ?
ତମକୁ ଫାଟିବାକୁ ପଡିବ। ବଏଜ କମନ ରୁମରେ ପଶିକି ତମକୁ ଟେବୁଲ ଟେନିସ୍ ଭାଙ୍ଗିବାକୁ ପଡିବ।
ବସିକି ଫାଟ।
ଗାର୍ଲସ କମନ ରୁମରେ।
ଆରେ ବାବୁ।
ବାପା।
ରିତିକ ବାବୁ।
ବାପା ଭାରି ତ ଇଜ୍ଜତ ବାପା ଏଇଠି ତ ତୁ ମାନେ ମୋ ମାନ ସମ୍ମାନ ଏଠି ନେଇଗଲାଣି।
ବସିକି ଫାଟ।
ଏଇଟା ସବୁଠୁ
ସେ କଲେଜରେ କଣ କରୁଥିବ?
ତୋତେ ସମ୍ମାନ।
ଏଇଟା ଗୋଟେ ମହା ବଦମାସଟା।
ମୁଁ କଣ କରିବି ଜେଜେ?
ନା ତୁ।
ମୁଁ ବାବୁ ଶୁଣ।
ମୁଁ ସାର୍, ମୁଁ କହୁଛି।
ମତେ କଣ ମୂର୍ଖ ଭାବୁଛ ତମେ?
ନା, ଆପଣ ଜ୍ଞାନୀ।
ମୁଁ ଗୋଟେ ସାଧା କଥା କହୁଛି।
ଲେଡିଜ କମନ ରୁମରେ ବସିକି, ଲେଡିଜ କମନ ରୁମରେ ବସିକି ତାଙ୍କ କମଡ଼ ଭାଙ୍ଗିବ।
ହଁ।
କଣ କହୁଛନ୍ତି?
ମାନେ ଭଙ୍ଗାରୁଜା କରିବ। ତମ କଲେଜରେ ପ୍ରିନ୍ସିପାଲ କାହିଁକି 15 ମିନିଟ ଲେଟରେ ଆସିଲେ, ତମେ ଯାଇକି ରାସ୍ତାରେ ବସିବ, ସେଠି ରୋଗୀ କିଏ ଯାଇପାରୁନଥିବେ।
ରାସ୍ତାରେ ବସିବନି।
ଆଉ ଟାୟାର ନଗେଇକି ଜାଳିବ।
ଟାୟାର ଜାଳି।
ହଁ, ବାସ୍। ଏ ମୁଁ କଣ ଜାଣିନାହିଁ? ମୁଁ 50 ଥର ଅଫିସ ଡେରି ହେଇଥିବି ଏଙ୍କରି ପାଇଁ ଆଉ।
ଦିଟା ଖଣ୍ଡେ ବସ୍ ନିଆଁ ଲଗେଇବ।
ହଁ, ଜାତୀୟ ସମ୍ପତ୍ତି ନଷ୍ଟ କରିବ।
ପୋଲିସ ଗାଡି ଆସିଲେ ପୋଲିସ ଗାଡିକି ଭାଙ୍ଗିକି ତା ଟାୟାରରେ ନିଆଁ ଲଗେଇଦବ, ପୋଲିସ ଗୁଡାକୁ।
ମାନେ ମୁଁ
ବଡ ପାଟିରେ କହୁନାହାନ୍ତି, ଫୁସଫୁସ ହେଇ କାହିଁ କହୁଛନ୍ତି?
ଏଗୁଡ଼ା କଣ
କି କଥା, ବାପକୁ ସମ୍ମାନ କେମିତି କହିବି ମୁଁ?
ହଁ, ନାଇଁ, ଶୁଣ ଶୁଣ।
Please ଟିକେ ମୋ ବାପା
ଶୁଣ ବହୁତ ଶୁଣ, ତମ ଭିତରେ ସମ୍ମାନ ବୋଧ ଅଛି ମୁଁ ଜାଣିଛି। ମୁଁ ଖାଲି ଗୋଟେ କଥା କହୁଛି ଯେ ଇଏ ମାନେ ଆମକୁ କେତେ ଲୋକ ଶିକ୍ଷା ଦେଇଗଲେ, ଗାନ୍ଧୀଙ୍କଠୁ ଆରମ୍ଭ କରି ଗୋପବନ୍ଧୁଙ୍କଠୁ ଆରମ୍ଭ କରି।
କଣ ଶିକ୍ଷା ଦେଇଗଲେ?
ଅହିଂସାର ବିଜୟ ହେଲା ବିଜୟ, ହିଂସାର କେବେ ବିଜୟ ହୁଏନି।
ଆଜି ପର୍ଯ୍ୟନ୍ତ
କଳିଙ୍ଗ ଯୁଦ୍ଧ ପରେ ସାରା ପୃଥିବୀ ଏ ଶିକ୍ଷା ପାଇଲା ଯେ ତରବାରୀର ଜୟ ଜୟ ନୁହେଁ, ହୃଦୟର ଜୟ ହେଲା ଜୟ।
ମୁଁ ଯାଇକି
ତମେ ପଢୁଛ କଣ? ତମେ ଶିଖୁଛ କଣ?
ମୁଁ ଯାଇ
ଏମିତି ଭଙ୍ଗାରୁଜା କଲେଜ, ଇରାକ ଇରାନ ଯେମିତି ଚାଲିଛି ଗୃହଯୁଦ୍ଧ, ଗୁଡ଼ାଏ କଣ୍ଟ୍ରିରେ ଅଶାନ୍ତି ଚାଲିଛି।
ଏରା ନଷ୍ଟ
ଆମେ ଶାନ୍ତିପ୍ରିୟ ଲୋକ, ଜଗନ୍ନାଥଙ୍କ ଦେଶର ଲୋକ, ଆମେ ଶାନ୍ତି ରହିବା ନା ଏମିତି ଭଙ୍ଗା? What you want to prove after all destruction? College ପିଲା ତୁମେ ଯିବ ଭଙ୍ଗାରୁଜା କରିବ, ଭବିଷ୍ୟତଟା କଣ?
Foundation charity begins at home. ଆମେ କଲେଜରୁ ରାଜନୀତିଟା ନ ଶିଖିଲେ ସେଠି ଯାଇ କଣଟେ କରିବୁ?
ତାମାନେ ତମେ ଏଇ
ଏବେରୁ ହିଂସା, ହଣା କଟା, ପିଟା ମରା, ମାରିକି ପଇସା ଖାଇବା, ନା ସରି ସରି, ଇଏ ଯୋଉ ପଟି ମାରିକି ପଇସା ଖାଇବା, ଏଇଗୁଡ଼ା ଯଦି ଏବେରୁ ଆମେ ନ ଶିଖିବା, ସେଠି ଯାଇକି ମୁଁ ପ୍ରଫୁଲ୍ଲ ଘଡ଼େଇ କେମିତି ହେବି?
ତମେ ଯଦି ପ୍ରତ୍ୟକ୍ଷ ରାଜନୀତିକୁ ଆସିବ, ତାହେଲେ ସେଠି କଣ କରିବ?
କରିବି କଣ?
ଗଣ୍ଡଗୋଳ।
କିରେ ତୁ ଭାଇ ମୋ ଆଗ ଉପରେ ଭାଇ, ତୁ ଯାଇଥିଲୁ ସେଠି 100 ଟଙ୍କା ମାରିଥିଲୁ ସରକାରୀ ପଇସା, ମୁଁ ଗଲେ 200 ମାରିବି ନା?
ଆରେ।
ଏଇଟା କଣ କଥା?
ଆଉ କଥା ନୁହେଁ କଣ? ଏଇଟା କଣ ବଥା?
ତମେ କଲେଜର କଣ ଚାହୁଁଛ? କଲେଜ ଭିତରେ ଯୋଉ ରାଜନୀତି କରୁଛ ତମେ ସେକ୍ରେଟାରୀ, ପ୍ରେସିଡେଣ୍ଟ।
ଟୋଟାଲି କଲେଜ ରହିବନି।
ଆଉ?
ମାନେ ଆଉ?
ନା। ଯେ ମୁଁ ଆଜି +2 ସେକେଣ୍ଡ ଇୟରରେ ପଢୁଛି। କାଲି ଯିଏ +2 ସେକେଣ୍ଡ ଇୟର ପଢୁଥିଲା, ସେ ଆଜି +3। କାଲି ଯିଏ +3 ଫାଇନାଲରେ ପଢୁଥିଲା, ଆଜି ସିଏ କଣ?
ସିଏ ପାସ୍ ଆଉଟ୍ ହେଇକି ପିଜି କରୁଥିବ, ନହେଲେ ପାସ୍ ଆଉଟ୍ ହେଇକି କଣ ଚାକିରି କରୁଥିବ।
ମନ୍ତ୍ରୀ।
ହଁ, ମାନେ
18 ବର୍ଷ ପରେ ମନ୍ତ୍ରୀ। ମନ୍ତ୍ରୀ ହେଇକି ସେମାନେ କଣ କରୁଛନ୍ତି? ସେମାନେ ଶିଖଉଛନ୍ତି କାହାକୁ? ଏଇ ଜେନେରେସନଟାକୁ ଶିଖଉଛନ୍ତି, ସପୋର୍ଟ କରୁଛନ୍ତି ଆମକୁ। କଲେଜ ରାଜନୀତିରେ ସେ ରାଜନୀତିଟାକୁ ଭର୍ତ୍ତି କରୁଛନ୍ତି। ଷ୍ଟୁଡେଣ୍ଟ ରାଜନୀତି ଭିତରେ ବର୍ତ୍ତମାନ ସେଣ୍ଟର ରାଜନୀତି, ଷ୍ଟେଟ ରାଜନୀତି ଆସିକି ପଶୁଛି।
ମାନେ ମୁଁ ବୁଝିପାରୁନି।
ସେମାନେ କହୁଛନ୍ତି ଆମ ଦଳ ସମର୍ଥିତ କରୁଛି ତମକୁ, ଏଇ ଦଳ, ଏ ଗ୍ରୁପ, ଆମେ ବି ସମର୍ଥିତ। ଦେଖନ୍ତୁ।
ପଙ୍କ ଦଳ ସମର୍ଥିତ।
ଆମକୁ ଯିଏ ଶିଖେଇକି ନଉଛି, ସିଏ ଯେମିତି ହଉଛନ୍ତି, ଆମେ ସେମିତି କରିବା।
ବାବୁ, ଗୋଟେ ମଣିଷର ଅଧିକାର ପାଇଁ ଆଜି ସମସ୍ତେ ଲଢୁଛନ୍ତି, ତମେ ବି ସେଥିପାଇଁ ଲଢ।
ଆଜି ଯଦି ଇଏ ସାର୍ ଜଣକ ବଞ୍ଚିଛନ୍ତି, କେତେବେଳେ ବି ତାଙ୍କ ବାପା ନାଁ ପଚାରିଲେ ସେ ଆପଣଙ୍କ ନାଁ କହିବେ। ଇଏ ବଞ୍ଚିଥିଲେ ବୋଲି ଆପଣଙ୍କ ନାଁ ଅଛି, ଇଏ ଯଦି ମରିଯିବେ ଆପଣଙ୍କ ନାଁ କହିବା ନାକି ଏ ସୋସାଇଟିରେ କେହି ନାହିଁ।
ତାମାନେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଗୋପବନ୍ଧୁ।
ହଁ, ଏହାର ବୁଝିଲ ଆଉ
ମୁଁ କହିବି ନା। ମିଶୁ ମୋର ପାଣ୍ଠି ଏ ଦେଶ ପାଣ୍ଠିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ପିଠିରେ।
ଏଁ?
ଓ, ଏଇଟା ଆପଣ ଲେଖିବେ।
ଆଉ
This is the system now day.
ତାମାନେ ତାମାନେ ଆମେ ସମାଜଟାକୁ ନଷ୍ଟ କରିଦେବା, ଧ୍ୱଂସ କରିଦେବା, ସମସ୍ତେ ନିପାତ ହେଇଯିବା।
ସମସ୍ତେ କହୁଛନ୍ତି ଏ ଜାଗାଟା କାଦୁଅ, ସମସ୍ତେ କହୁଛନ୍ତି ଏ ଜାଗାଟା ପଙ୍କ, ଏ ପାଣିକି ଯାନି, ଗୋଡ଼ ଉଲାନି, କିଏ ଯିବ? ମୋ ଭଳିଆ ଭଦ୍ର ପିଲାଟାକୁ ଭୋଟ ଦେଇକି ଛାଡ଼ନ୍ତୁ ସେଇଠିକି।
ଆଚ୍ଛା, ଆପଣ
ଆପଣ ଯାହା କଥା କହୁଛନ୍ତି ସେ କଥା ଗୁଡ଼ା ମୁଁ ବି ବୁଝିଛି। ମୋ ଭଳିଆ କଲେଜରେ ଆହୁରି 5ଟା ଛାତ୍ର ନେତା ବୁଝିଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଭୂତ ପୁରା ହଉଛି ଯେ ତୋତେ ଲକ୍ଷେ ଟଙ୍କା ଦେଲି ରେ ବାପା ପାର୍ଟି ତରଫରୁ, ତୁ କ୍ୟାଣ୍ଡିଡେଟ୍ ଠିଆ ହେଇଛୁ, ତୁ ଗୋଟେ କାମ କରିବୁ, 10 ଲକ୍ଷ ଟଙ୍କାର ଇଜ୍ଜତ ଆମର ରଖିବୁ, ଯଦି ପାରିବୁ ଆହୁରି ଆମ ପାର୍ଟି ଫଣ୍ଡକୁ 5 ଲକ୍ଷ ଟଙ୍କା ସପୋର୍ଟ କରିବୁ। ସେତେବେଳେ ସେ ପିଲାଟି କଲେଜରେ ଥିବା 3 ଲକ୍ଷ ଟଙ୍କା ଲୁଟିଲା ପରେ ପିଲାଙ୍କ ପାଖରୁ ଆଡମିସନ କରିବା ନାଗି ବି କହିକି ପଇସା ଖାଇବ।
ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଦେଶର ଭବିଷ୍ୟତ। ତ ଆମେ କଲେଜରେ, ସ୍କୁଲରେ ଆମେ କ'ଣ ତୁଳସୀ ଗଛ ନ ଲଗେଇ ବିଛୁଆତି ଗଛ ଲଗାଉଛୁ? ଏଇଆ ହେଇଯାଇଛି।
ସେଟା ସିଷ୍ଟମକୁ ପଚାରନ୍ତୁ।
ମୁଁ ବାବା ତମକୁ ରିକ୍ୱେଷ୍ଟ କରୁଛି।
ଆଜ୍ଞା।
ତମେ ମାନେ ଭବିଷ୍ୟତ, ତମେ ଟିକେ ଚେଷ୍ଟା କର, ଏ ସିଷ୍ଟମକୁ ଭାଙ୍ଗ।
ଭଲ କାମ।
ମୁଁ ଚେଷ୍ଟା କରିବି।
ହଁ।
କିନ୍ତୁ କଣ୍ଡିସନ, ମୁଁ 2ଟା ଭୋଟ ପାଇବା ଦରକାର, ମୋର, ଆପଣଙ୍କ ନାତୁଣୀର। ତାପରେ ଦେଖିବେ ଏ ଓଡ଼ିଶାରେ କଳାର ବିକାଶ ହବ। କଲେଜଟାକୁ ଟୋଟାଲି କଳା କରିଦବ।
କଳା
ମାନେ?
ମାନେ କଳାରେ ଭର୍ତ୍ତି କରିଦବ। ପ୍ରତ୍ୟେକ କଲେଜ ଭିତରେ ସିନେମା ହଲ୍ ହବ। ପ୍ରତ୍ୟେକ କଲେଜରେ ପ୍ରତ୍ୟେକ ପୁଅ ଝିଅ ନିଜକୁ ହିରୋ ଆଉ ହିରୋଇନ ବୋଲି ଭାବିବେ। କଲେଜଟାକୁ ପାର୍କ କରିଦେବି, ରୋମାଣ୍ଟିକ ଜାଗା ହବ, କଳାର ବିକାଶ ହବ, ନୃତ୍ୟ ସଙ୍ଗୀତରେ ଉଦ୍ବୁଦ୍ଧ ହବ ଏଇ ଓଡ଼ିଶା। କଳାର ଉତ୍କର୍ଷତା ପ୍ରତିପାଦନ କରତି ଇତି ସ ଉତ୍କଳ ଭବତି।
ବାବା ଠିକ ଅଛି, ତମେ କର, କିନ୍ତୁ ଗୋଟେ ଛୋଟିଆ କଥା ମନେ ରଖିଥିବ, କେବେ ତମକୁ କଷ୍ଟ ଦେଲା ଭଳିଆ ଯୋଉ କଥା ଗୁଡ଼ିକ
ହଉ, ହଉ।
ଆଜ୍ଞା।
ତମେ ଆଉ କାହା ଉପରେ ବ୍ୟବହାର କରିବନି।
କେବେ କରିବିନି ଆଜ୍ଞା।
ତମକୁ ଜଣେ ଯୋଉ ଭଳି ଭାବରେ ବ୍ୟବହାର କଲେ ତମକୁ ଖରାପ ଲାଗେ।
ମୋ ମୋ ଫଟୋଟା ଦେଖନ୍ତୁ ଆଜ୍ଞା।
ହଁ।
ଋତିକ ରୋଶନ ସେଠି ଏଇ ଚିହ୍ନରେ।
ହଁ। ହଁ, ମୁଁ ତ ଭୋଟ ଦେବି।
ମୁଁ ଅନୁରୋଧ କରୁଛି ଆପଣଙ୍କ ଝିଅକୁ କହିବେ, ସିଏ ଆଜ୍ଞା ମୋ ପାଇଁ କ୍ୟାମ୍ପେନିଂ କରୁଛି।
ଆଚ୍ଛା, ମୁଁ ବୁଝିପାରୁନି।
ସିଏ ମୋ ପାଇଁ କ୍ୟାମ୍ପେନିଂ କରୁଛି।
ମୁଁ ବୁଝିପାରୁନି ଯେ ମତେ କାହିଁକି କହୁଛ ସିଏ।
ତାର କାରଣ ଅଛି।
କଣ?
କାରଣ ଇଏ ତ ପାସ୍ କରିକି କଲେଜକୁ ପଳେଇଲା, ମତେ ଭୋଟ ଦେଇଦେଲା। ଗ୍ରାଜୁଏସନ କମ୍ପ୍ଲିଟ ହେଇଗଲା ପରେ ଆପଣଙ୍କ ଭୋଟ ବି ମତେ ଦରକାର।
ଓହୋ।
ନାନୀର ଭୋଟ ଦରକାର, ନାନୀ ଜେଜେର ଭୋଟ ଦରକାର। ନହେଲେ ଇଏ ରାଷ୍ଟ୍ରର ଗଠନ ହବନି। ଇଏ ଉତ୍କଳ ଆଉ ଥରେ ସ୍ୱତନ୍ତ୍ର ଉତ୍କଳ କରିବାକୁ ପଡ଼ିବ। ମଧୁବାବୁଙ୍କ ପରେ ମୁଁ ଏ ଓଡ଼ିଶାକୁ ଗଠନ କରିବି ମୁଁ।
ଯାଅ ବାବା, ସମୟ ବହୁତ ହେଲାଣି।
ପରେ ଆପଣ।
9ଟା ବାଜିଲାଣି, ତମେ ଯାଅ।
ଗୋଟେ ଭୋଟ ଲାଗି ଏତେ ସମୟ ଟାଇମ ଦେଇ ଦିଟା ଝିଅ ଥିଲେ ମୁଁ 2 ଘଣ୍ଟା ଦେଇ ଦେଇଥାନ୍ତି।
ହଁ, ଯାଅ, ଯାଅ।
ଗୋଟେ ଝିଅ ପାଇଁ ମୁଁ ଅଧଘଣ୍ଟା 24 ମିନିଟ ଦେଇ ସାରିଲିଣି।
କିନ୍ତୁ କିନ୍ତୁ ରାତିରେ କାହାକୁ ହଇରାଣ କରନି, ଦିନ ବେଳା ଯାଅ।
ଆଉ ଦେଇପାରିବିନି। A day will come, you will learn when elections voter changes.
ଉଠନ୍ତୁ।
ଏ
ନା, ଆପଣ ବସନ୍ତୁ। କଣ ଅଣ୍ଟା ପେନ୍ ତ?
କଣ କାଟି ଯାଉଛି ତ?
ଆପଣ ଯେମିତି ଦେଖାଉଛନ୍ତି ମତେ ଲାଗୁଛି ଯେମିତି ମାନେ ଟୋଟାଲ ଗଲାବେଳେ ଝାଡା ହେଇଯାଉଛି। Artman PVC pipes. Ding dong. Excuse me.